ହୋଇଛି ଭାରତ ଆମେରିକା ବାଣିଜ୍ୟ ଚୁକ୍ତି। ଏହାରି ଭିତରେ ନୂଆଦିଲ୍ଲୀରେ ଅଗଷ୍ଟ 25ରୁ 29 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ବାଣିଜ୍ୟ ଚୁକ୍ତି ସମ୍ପର୍କରେ ଭାରତ ଏବଂ ଆମେରିକା ମଧ୍ୟରେ ପ୍ରସ୍ତାବିତ ଷଷ୍ଠ ପର୍ଯ୍ୟାୟ ବାଣିଜ୍ୟ ଆଲୋଚନା ସ୍ଥଗିତ ରଖାଯାଇଛି। ମିଳିଥିବା ସୂଚନା ଅନୁସାରେ, ଦୁଇ ଦେଶ ମଧ୍ୟରେ ପରବର୍ତ୍ତୀ ପର୍ଯ୍ୟାୟ ବାଣିଜ୍ୟ ଚୁକ୍ତି ପାଇଁ ଆମେରିକା ବାଣିଜ୍ୟ ଦଳର ଭାରତ ଗସ୍ତ ପୁନର୍ନିର୍ଦ୍ଧାରିତ ହେବାର ସମ୍ଭାବନା ରହିଛି। ଆମେରିକା ଦଳ ଅଗଷ୍ଟ 25ରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ପାଇଁ ଭାରତ ଗସ୍ତ କରିବାର ଥିଲା, କିନ୍ତୁ ଏବେ ତାହା ବାତିଲ ହୋଇଥିବା ସୂଚନା ରହିଛି। ରିପୋର୍ଟ ଅନୁସାରେ, ଆମେରିକା ପ୍ରତିନିଧି ମଣ୍ଡଳ ତାଙ୍କର ଗସ୍ତ ବାତିଲ କରିଛନ୍ତି, ଯାହା ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଉପରେ ଅନିଶ୍ଚିତତା ବୃଦ୍ଧି କରୁଛି। ଏହାର କାରଣ ହେଉଛି ଆମେରିକା ଦ୍ୱାରା ଭାରତର ସାମଗ୍ରୀ ଉପରେ 50% ଶୁଳ୍କ ଲାଗୁ। ଅଗଷ୍ଟ 7ରୁ 25% ଶୁଳ୍କ ଏବଂ ଅଗଷ୍ଟ 27ରୁ ରୁଷରୁ ତେଲ କିଣିବା ପାଇଁ ଦଣ୍ଡ ସ୍ୱରୂପ ଅତିରିକ୍ତ 25% ଶୁଳ୍କ ଲାଗୁ କରାଯିବ। ଦଳଟି ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା ଉପରେ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଥିଲା, ଯାହା ଏହି ସମୟରେ ବିଶେଷ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷ ତୈଳ ଆମଦାନୀ ଉପରେ ଭାରତୀୟ ସାମଗ୍ରୀ ଉପରେ 25% ଶୁଳ୍କ ଘୋଷଣା କରିଛନ୍ତି, ଯାହା ପୂର୍ବରୁ ଲାଗୁ ହୋଇଥିବା 25% ଶୁଳ୍କ ସହିତ ମିଶି ଭାରତର ଉପରେ 50% ଶୁଳ୍କକୁ ବୃଦ୍ଧି କରିଛି। ଏହି ଆଲୋଚନା ଆମେରିକା ଏବଂ ଭାରତ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ଉପରେ ଷଷ୍ଠ ପର୍ଯ୍ୟାୟ ଆଲୋଚନା ହୋଇଥାନ୍ତା ଏବଂ ଏହାର ସମୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଏହା ପ୍ରାୟ ଅଗଷ୍ଟ 27 ତାରିଖରେ ଅନୁଷ୍ଠିତ ହେବାର ଥିଲା, ଯେତେବେଳେ ଅତିରିକ୍ତ 25% ଶୁଳ୍କ କାର୍ଯ୍ୟକାରୀ ହେବାକୁ ଯାଉଥିଲା। ଚୁକ୍ତିକୁ ଚୂଡ଼ାନ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ସେପ୍ଟେମ୍ବର ଅକ୍ଟୋବର ସମୟସୀମା ପୂର୍ବରୁ ଆଲୋଚନା ହେଉଥିଲା। ତଥାପି ସୂତ୍ର ଅନୁସାରେ ଆଲୋଚନା ପୁନର୍ନିର୍ଦ୍ଧାରିତ ହେବାର ସମସ୍ତ ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।